ହରି ଓମ୍ ଶ୍ରୀ ପରମାତ୍ମନେ ନମଃ। ଓମ୍ ଶ୍ରୀ ପରମାତ୍ମନେ ନମଃ। ଓମ୍ ଶ୍ରୀ ପରମାତ୍ମନେ ନମଃ। ଅତିବଡ଼ି ଜଗନ୍ନାଥ ଦାସଙ୍କ ପ୍ରଣୀତ ଶ୍ରୀମଦ୍ ଭାଗବତ ମହାପୁରାଣ ମହାଗ୍ରନ୍ଥ ଭଗବାନ କି ଜୟ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱରଂ, ଗୁରୁ ସାକ୍ଷାତ ପରମ ବ୍ରହ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡ ମଣ୍ଡଳାକାରଂ ବ୍ୟାପ୍ତ ଯେନ ଚରାଚରଂ, ତତ୍ପଦଂ ଦର୍ଶିତ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ଓମ ନମୋ ଭଗବତେ ନରସିଂହାୟ ନମସ୍ତେ ଜସ୍ତି ଜସି ଆବିରାବିଭର୍ବ ବଜ୍ରନଖ ଭଦ୍ରಂ ଦ୍ରଷ୍ଟ କର୍ମା ଶୟ୍ୟାନ ରନ୍ଧୟ ରନ୍ଧୟ ତମ ଗ୍ରସ ଗ୍ରସ ଓମ ସ୍ୱାହା। ଅଭୟମ ଅଭୟମାତ୍ମନି ଭୂମିଷ୍ଠା ଓମ କ୍ରମ। ଓମ ନମୋ ଭଗବତେ ବାସୁଦେବାୟ ନମୋ ନମଃ। ଓମ ନମୋ ଭଗବତେ ଜଗନ୍ନାଥାୟ ତେ ନମୋ ନମଃ। ଚତୁର୍ଥ ଅଧ୍ୟାୟ। ଚତୁର୍ଥେ ବନ୍ଧୁଙ୍କ ନିଧନ ଶୁଣି ବିଦୁର ଆତ୍ମଜ୍ଞାନ, ଆସେ ଉଦ୍ଧବ ଉପଦେଶେ ଚଳିଲେ ମୈତ୍ରେୟ ପାଶେ। ଉଦ୍ଧବ ଉବାଚ, ଉଦ୍ଧବ କହେ ଅଶ୍ରୁମୁଖେ, ସେ ଯଦୁବଂଶ ରାତ୍ରି ମୁଖେ, ବାରୁଣୀ ମଧ୍ୟ କଲେ ପାନ ତେଣୁ ହୋଇଲେ ହତ ଜ୍ଞାନ। ମର୍ମ ଭେଦନ କଟୁ ବାକ୍ୟ କନ୍ଦଳ କଲେ ଏକେ ଏକେ, ମନ ହରିଲା ମଦ୍ୟ ଦୋଷ ଭୋଳେ ହୋଇଲେ ବୁଦ୍ଧି ଭ୍ରଂଶ। ରଜନୀ ମଧ୍ୟେ ଯଦୁ ବଳେ କନ୍ଦଳ ଯୁଦ୍ଧେ ନାଶ ଗଲେ, ତକ୍ଷଣେ ଆତ୍ମ ମାୟା ଗତି ବିଚାରି ପ୍ରଭୁ ଯଦୁପତି। ମିଳିଲେ ସରସ୍ୱତୀ କୂଳେ ବନେ ଅଶ୍ୱତ୍ଥ ତରୁ ମୂଳେ, ସ୍ୱକୁଳ ନାଶ ଇଚ୍ଛା କରି ଦ୍ୱାରକା ଥିଲା ବେଳେ ହରି। ମୋତେ ବୋଇଲେ ଦୟା ମନେ ଚଳ ତୁ ବଦରିକା ବନେ, ତକ୍ଷଣେ ତାର ଆଜ୍ଞା ଶୁଣି ତା ଅଭିପ୍ରାୟ ମୁହିଁ ଜାଣି। ପଦ କମଳେ ଥୋଇ ମନ ଗୋବିନ୍ଦ, ନ କରି ତୀର୍ଥକୁ ଗମନ ଗୋବିନ୍ଦ। ତାର ଗମନ ପଛେ ମୁହିଁ ଗଲି ତାହାର ଭାବ ବହି, ସେ ପ୍ରିୟ ପତି ନର ହରି ଖୋଜନ୍ତେ ତାକୁ ଅନୁସରି। ଦେଖିଲି ସରସ୍ୱତୀ ତୀରେ ଏକାନ୍ତ ଆସନ ସଧୀରେ, ଶ୍ୟାମ ସୁନ୍ଦର ତନୁ ବର୍ଣ୍ଣ ପ୍ରଶାନ୍ତ ଅରୁଣ ଲୋଚନ, ଚତୁର ଭୁଜେ ଶସ୍ତ୍ର ସାଜେ ପୀତବସନ କଟି ମାଝେ, ଦକ୍ଷିଣ ପାଦ ବାମ ଜଙ୍ଘେ ବାଳ ଅଶ୍ୱତ୍ଥ ପୃଷ୍ଠ ଭାଗେ। ଏବେ ହୋ କୁରୁ ବୀର ଶୁଣ ମୈତ୍ରେୟ ମିଳିଲେ ସେ ସ୍ଥାନ। ବ୍ୟାସ ମୁନିଙ୍କ ସଖା ହୁଅନ୍ତି ଆନନ୍ଦେ ଭୁବନେ ଭ୍ରମନ୍ତି। ତକ୍ଷଣେ କୃଷ୍ଣ ପାଶେ ଯାଇ ପାଦେ ନ ମିଲେ ଶିର ଦେଇ, ମୁହିଁ ଶୁଣଇ ଅନୁରାଗେ ଯେବା ବୋଇଲେ କୃଷ୍ଣ ଭାବେ। ଶ୍ରୀ ଭଗବାନ ଉବାଚ, ଉଦ୍ଧବ ଶୁଣ ମୋ ବଚନ, ମୁହିଁ ଜାଣିଲି ତୋର ମନ, ଦୁର୍ଲଭ ଜ୍ଞାନ ଦେବୀ ତୋତେ ସଂସାରୁ ତରିବୁ ଯେମନ୍ତେ। ପୂର୍ବେ ବ୍ରହ୍ମାର ଯଜ୍ଞ କାଳେ ସକଳ ବସୁଙ୍କର ମେଳେ, କଳ୍ପିଲୁ ଜାଗେ ଇଷ୍ଟ ସିଦ୍ଧି ମୋର ଚରଣ ଧ୍ୟାନେ ବନ୍ଦୀ। ଏ ପୂର୍ବ ଜନ୍ମ ସର୍ବ ସିଦ୍ଧି, ଯେଣୁ ମୋ ଅନୁଗ୍ରହ ବିଧି। ତେଣୁ ଲଭିଲୁ ମୋତେ ହେଡ଼େ ନିଜ ଭୁବନେ ଯିବା ବେଳେ। ବିଷୟ ରସ ଭୋଗ ଚିନ୍ତି ଯେ ପ୍ରାଣୀ ସ୍ୱଧର୍ମ ଛାଡ଼ନ୍ତେ, ଭକ୍ତି ବୈରାଗ୍ୟ ଯାର ନାହିଁ ସେବା ଲଭିବ ମୋତେ କାହିଁ। ଯେ ଜ୍ଞାନ ବ୍ରହ୍ମାର ସମୀପେ ମୁହିଁ କହିଲି ପଦ୍ମ କଳ୍ପେ, ପରମ ଜ୍ଞାନ ମୋ ମହିମା କେ ଚିନ୍ତି ପାରେ ଆଦି ସୀମା। ଏଣୁ ପଣ୍ଡିତେ ମୁନି ଜନେ ଦୃଢ଼େ ବିଚାରି ଅନୁମାନେ, ଏ ଭାଗବତ ଧର୍ମ ଚିନ୍ତି ଏ ଭବ ଜଳୁ ତରି ଯାନ୍ତି। ଉଦ୍ଧବ ଉବାଚ, ସେ ଆଦି ପୁରୁଷ ବଚନ ଶୁଣି ଆନନ୍ଦ ମୋର ମନ, ତା ଅନୁଗ୍ରହ ପ୍ରତିକ୍ଷଣେ କଳ୍ପିଲି ତାହାର ସ୍ମରଣେ। କୃଷ୍ଣ ସ୍ନେହରେ ମୋର ଦେହି ଗୋବିନ୍ଦ, ରୋମ ପୁଲକେ ଅଶ୍ରୁ ବହି ଗୋବିନ୍ଦ। କରଯୁଗଳ ଦେଇ ମୁଣ୍ଡେ କହିଲି ଗଦ ଗଦ ତୁଣ୍ଡେ, ଭନାଥ ତୋର ପଦ୍ମ ପାଦେ ଯେ ପ୍ରାଣୀ ଭଜନ୍ତି ଆନନ୍ଦେ, ତାହାଙ୍କୁ ସର୍ବ ପୁରୁଷାର୍ଥ ଗୋବିନ୍ଦ, ଯେ ଧର୍ମ କାମ ମୁଖ୍ୟ ଅର୍ଥ ଗୋବିନ୍ଦ। ଦୁର୍ଲଭ ନୋହେ ଲଭିବାରେ ନିଶ୍ଚୟ ମୋହର ବିଚାରେ, ମୋହର ତେଣେ ଆଶା ନାହିଁ କେବଳ ତୋ ପାଦ ଭଜଇ। ସ୍ୱଭାବେ ଜନ୍ମ ଯାର ନାହିଁ କର୍ମର ଚେଷ୍ଟା ତାର କାହିଁ, ସ୍ୱଭାବେ କାଳ ରୂପ ତୋର ଜ୍ଞାନ ବିଜ୍ଞାନେ ଅଗୋଚର। ତୋର ମହିମା ଆତ୍ମରତି ଯୋଗିଏ ନ ପାରନ୍ତି ଚିନ୍ତି, ତୁ ପୁଣି ଶତ୍ରୁ ଭୟ ପାଇ ସମୁଦ୍ରେ ଦୁର୍ଗକୁ ଭିଆଇ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ପଳାଇ ରହିଲୁ ଆନନ୍ଦେ ଗୋବିନ୍ଦ, ଅନେକ ନାରୀ ଗଣ ମଧ୍ୟେ ଗୋବିନ୍ଦ। ମନ୍ତ୍ରଣାର୍ଥେ ମତେ ରାଇ ଆଦରେ ସମୀପେ ବସାଇ, ସ୍ୱଭାବେ ଅକୁଣ୍ଠିତ ବୁଦ୍ଧି ଅଖଣ୍ଡ ଆତ୍ମଜ୍ଞାନ ନିଧି। ସଂଶୟେ ବୁଦ୍ଧି ହୁଏ କ୍ଷୀଣ ଗୋବିନ୍ଦ, ଦେଖିଣ ତୋର ଆଚରଣ ଗୋବିନ୍ଦ। ସର୍ବଜ୍ଞପଣ ଯାର ତହିଁ ସେ କିମ୍ପା ମୋତେ ପଚାରଇ, ଏଣୁ ମୋ ମନ ଖେଦ ପାଇ ତୋ ମାୟା ଗହନେ ଭ୍ରମଇ। ଯେ ଆତ୍ମଜ୍ଞାନ ତୁ ଏକାନ୍ତେ କହିଲୁ ବ୍ରହ୍ମାର ଅଗ୍ରତେ, ମୁଁ ଯେବେ ଶୁଣିବାର କ୍ଷମ କହ ହେ ପୁରୁଷ ଉତ୍ତମ। ଯେ ଜ୍ଞାନ ମାର୍ଗେ ତୋତେ ସେବି ଏ ମାୟା ସଂସାରୁ ତରିବି। ଏମନ୍ତ ପଚାରନ୍ତେ ମୁହିଁ ସେ କୃଷ୍ଣ ମୋତେ ଦୟା ବହି, ଆତ୍ମାର ତତ୍ତ୍ୱ ନିତ୍ୟ ଜ୍ଞାନ କହିଲେ କମଳ ଲୋଚନ। ସେ ତୀର୍ଥ ପାଦ ଜଗନ୍ନାଥ ମୋହର ଭାବେ ଆରାଧିତ, ସେ ହରି ମୁଖ ଜ୍ଞାନ ପାଇ ତା ପାଦ ପଦ୍ମେ ଶିର ଦେଇ। ସେ ଦେବ ଦେବ ଭଗବାନ ତାହାଙ୍କୁ କରି ପ୍ରଦକ୍ଷିଣ, ତାର ବିରହ ଆତ୍ମା ତୁଲେ ତକ୍ଷଣେ ଅଇଲି ଏ ସ୍ଥଳେ। ଆଉ ତାର ବିଯୋଗେ ଆର୍ତି ଜୁତେ ଯିବି ମୁଁ ତାର ପ୍ରିୟ ତୀର୍ଥେ। ନାମନ୍ତା ବଦରିକାଶ୍ରମ ଯହିରେ ନର ନାରାୟଣ, ଏ ନର ଲୋକ ଶୁଭ ଅର୍ଥେ ତପ ଆରାଧି ଦୃଢ ଚିତେ। ଅଛନ୍ତି ନର ନାରାୟଣ ଶୁକ ବୋଲନ୍ତି ରାୟ ଶୁଣ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଶ୍ରୀ ଶୁକ ଉବାଚ, ସୁହୃଦ ବନ୍ଧୁ ବନ୍ଧବାଣୀ ଉଦ୍ଧବ ମୁଖୁ ତାହା ଶୁଣି, ଦୁଃସହ ଦୁଃଖ ତା ମନର ଜ୍ଞାନେ ସଂହରିଲା ବିଦୁର। କହି ଉଦ୍ଧବ ଚଳି ଯାନ୍ତେ ବିଦୁର ପଡ଼େ ପାଦଗତେ, ପୁଣି ବିଶ୍ୱାସ ତାଙ୍କୁ କରି ବୋଲେ ଚରଣ ଶିରେ ଧରି। ବିଦୁର ଉବାଚ, ଉଦ୍ଧବ ଶୁଣ ମୋ ବଚନ, ତୋର ଠାକୁର ଭଗବାନ ସେ ଜ୍ଞାନ କହିଛନ୍ତି ଯେତେ, ଉଦ୍ଧବ କହ ମୋ ଅଗ୍ରତେ। ଯେ ଜ୍ଞାନ ଧ୍ୟାନ ସୁଖ ଭୋଳେ ପଶିବି ତା ପାଦ କମଳେ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଉଦ୍ଧବ ଉବାଚ, ଶୁଣ ବିଦୁର ମୋ ବଚନ, ସେ ଯୋଗେଶ୍ୱର ଭଗବାନ ଶରୀର ଛାଡ଼ିବାର କାଳେ ମୈତ୍ରେୟ ମୁନିଙ୍କି ନିଶ୍ଚଳେ ସମ୍ପୂର୍ଣ୍ଣ ଜ୍ଞାନ ତାଙ୍କୁ ଦେଲେ, ନିଜ ଭୁବନେ ବିଜେ କଲେ। ତୁ ଏବେ ଚଳ ତାଙ୍କ ପାଶ, ନିର୍ମଳ ଭକ୍ତି ଉପଦେଶ, ସେ ତୋତେ ଦେବେ ଦିବ୍ୟ ଜ୍ଞାନ, ଏମନ୍ତ କହିବେ ନିଜନ। ପୁଲିନେ ବଞ୍ଚିଲେ ରଜନୀ ନିଶ୍ଚଳେ ହରି ଭାବ ଘେନି।
କୃଷ୍ଣ ଚରିତ କୀର୍ତ୍ତନରେ ବନ୍ଧୁ ବିଯୋଗ ପାଶୋରିଲେ, ଏମନ୍ତେ ପାହିଲା ରଜନୀ କୃଷ୍ଣ ଭକତି ଭାବ ଘେନି। ଉଦ୍ଧବ ଗଲା ତୋଷ ମନେ, ମିଳିଲା ବଦରିକାଶ୍ରମେ। ପରୀକ୍ଷ କହେ ଶୁକେ ଚାହିଁ, ଭାବେ ଚରଣେ ଶିର ଦେଇ। ରାଜା ପରୀକ୍ଷିତ ଉବାଚ, ଭୋ ମୁନି ଅସମ୍ଭବ ବାଣୀ, ମୁହିଁ ତୁମ୍ଭର ମୁଖ ଶୁଣି। ସଂଶୟ ରହିଲା ମୋ ମନେ, ପୁଛଇ ତୁମ୍ଭ ସନ୍ନିଧାନେ। ବ୍ରାହ୍ମଣ ସାପେ ଯଦୁ ବଳେ, ଆଉ ନାସିଲେ ରଣେ ମଧ୍ୟ ଭୋଳେ। ଯୂଥପତିଙ୍କ ମଧ୍ୟେ ମୁଖ୍ୟ, ଉଦ୍ଧବ ଅଟଇ ପ୍ରତ୍ୟକ୍ଷ। ଏ ବଡ଼ ସଂଶୟ ମୋ ଚିତ୍ତେ, ଉଦ୍ଧବ ବଞ୍ଚିଲା କେମନ୍ତେ? ଯହିଁ ଗୋବିନ୍ଦ ଦେହ ଗଲା, ଏବା କେମନ୍ତେ ଉବୁରିଲା? ଶୁଣି କହନ୍ତି ଶୁକ ମୁନି, ଆନନ୍ଦେ ହରି ଭାବ ଘେନି। ଶ୍ରୀ ଶୁକ ଉବାଚ, ବ୍ରାହ୍ମଣ ସାପ ଉପଦେଶ, ନିଶ୍ଚେ ଦହିବ ଯଦୁବଂଶ। ଏମନ୍ତ ଜାଣି ଭାବଗ୍ରାହୀ, ନିକଟେ ଉଦ୍ଧବ ବସାଇ। ଆତ୍ମମରଣ ପରିମାଣି, ମନେ ଚିନ୍ତିଲେ ଚକ୍ରପାଣି। ଏ ମୋର ତତ୍ତ୍ୱ ଜ୍ଞାନ ଯେତେ, ମୁଁ ଗଲେ ଯିବ ମୋ ସଙ୍ଗତେ। ଏ ଜ୍ଞାନ ଦେଲେ ମୁଁ ଉଦ୍ଧବେ, ପ୍ରାଣୀ ତରିବେ ଏହି ଭାବେ। ଏମନ୍ତେ ମନେ ବିଚାରିଲେ, ଉଦ୍ଧବେ ତତ୍ତ୍ୱ ଜ୍ଞାନ ଦେଲେ। ବୋଇଲେ ସାଧ ଜ୍ଞାନ ବ୍ରହ୍ମ, ଏ ଯେ ଉଦ୍ଧବ ମୋର ସମ। ଏ ଜ୍ଞାନ ପ୍ରାଣୀ କି ବୁଝାଉ, ଏଣୁ ଏ ନର ଲୋକେ ରହୁ। ଉଦ୍ଧବ କହିବ ଯେ ମନ୍ତେ, ପ୍ରାଣୀ ଏ ଯିବେ ସେହି ପଥେ। ଏଣୁ ତ୍ରିଲୋକ ଗୁରୁ ହରି, ଜ୍ଞାନେ ଉଦ୍ଧବକୁ ଧରି। ତେଣୁ ଗୋବିନ୍ଦ ବୋଲେ ଗଲା, ବଦ୍ରିକା ଆଶ୍ରମେ ମିଳିଲା। ସମାଧି କରି ଘୋର ବନେ, ପୂଜିଲା ଗୋବିନ୍ଦ ଚରଣେ। ଏମନ୍ତେ ଉଦ୍ଧବର ବାଣୀ, ବିଦୁର ସାବଧାନେ ଶୁଣି। କୃଷ୍ଣର ଲୀଳା ଅବତାର, ଯେ ଗୁଣ ଗାଥା କର୍ମ ତାର। ଶରୀର ଛାଡ଼ିଲେ ଯେମନ୍ତେ, ଏ ସର୍ବ କଥା ସ୍ମରି ଚିତ୍ତେ। କୃଷ୍ଣର ସ୍ନେହେ ଦେଇ ମନ, ଚଳନ୍ତେ କରଇ ରୋଦନ। କେତେ ହେ ଦିନ ବନେ ଗଲା, କାଳନ୍ଦୀ ତଟରେ ମିଳିଲା। ତହୁଁ ଚଳିଲା ଗଙ୍ଗା ତୀରେ, ଯହି ମୈତ୍ରେୟ ମୁନିବରେ। କହଇ ବିପ୍ର ଜଗନ୍ନାଥ, ତୃତୀୟ ସ୍କନ୍ଧେ ଭାଗବତ। ବିଦୁର ଉଦ୍ଧବ ସମ୍ବାଦ, ଶୁଣନ୍ତେ ନ ଲାଗେ ପ୍ରମାଦ। ସୁଜନେ ଏଣେ ଦିନ ବଞ୍ଚ, କୃଷ୍ଣ ଭକତି ହୃଦେ ସଞ୍ଚ ଗୋବିନ୍ଦ। କୃଷ୍ଣ ଭକତି ହୃଦେ ସଞ୍ଚ ଗୋବିନ୍ଦ। ଏତେ ଶ୍ରୀମଦ୍ ଭାଗବତେ ମହାପୁରାଣେ ପରମହଂସ୍ୟାಂ ସଂହିତାୟାಂ ତୃତୀୟ ସ୍କନ୍ଧେ ବିଦୁରୋଦ୍ଧବ ସମ୍ବାଦେ ଚତୁର୍ଥ ଅଧ୍ୟାୟ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭ ସୁରେଶଂ ବିଶ୍ୱାଧାରଂ ଗଗନ ସଦୃଶଂ ମେଘବର୍ଣ୍ଣ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତ କମଳନୟନଂ ଯୋଗିର୍ବିଧାନ ଗମ୍ୟଂ ବନ୍ଦେ ବିଷ୍ଣୁ ଭବଭୟହରଂ ସର୍ବଲୋକୈକନାଥ ଭଜେ, ସର୍ବଲୋକୈକନାଥ ଭଜେ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ନାଥ ନାରାୟଣ ବାସୁଦେବ। ଓମ ନମୋ ଭଗବତେ ବାସୁଦେବାୟ ନମୋ ନମଃ। ଓମ ନମୋ ଭଗବତେ ଜଗନ୍ନାଥାୟ ତେ ନମୋ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।